କଲେଜ ଛକସ୍ଥିତ ରେଭେନ୍ସା କଲେଜ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଟ୍ରକ୍ ଚଢ଼ିଯିବାରୁ ଅନ୍ନପୂର୍ଣ୍ଣା ଚୌଧୁରୀ ନାମକ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ସେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ଚୌଦ୍ୱାର ଅଞ୍ଚଳରେ। ଆଜି ଦିନ ପ୍ରାୟ 1:30 ବେଳେ ଏହି ଦୁର୍ଘଟଣା ଘଟିଛି। ଅନ୍ନପୂର୍ଣ୍ଣା କଲେଜ ସାରି ସ୍କୁଟିରେ ଘରକୁ ଫେରୁଥିଲେ। ଏହି ସମୟରେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇବାରୁ ସେ ତଳେ ପଡ଼ିଯାଇଥିଲେ। ସେହି ରାସ୍ତା ଦେଇ ଯାଉଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାହାପରେ ଦେଖାଯାଇଥିଲା ଛାତ୍ର ଅସନ୍ତୋଷ। ରାସ୍ତାରୋକ କରିବା ସହ ଟ୍ରାଫିକ୍ ପୋଲିସ ଉପରେ ଜୋରରେ ଗର୍ଜିଥିଲେ ଛାତ୍ରଛାତ୍ରୀ। କଟକ ସହରରେ ଦିନବେଳା ଟ୍ରକ୍ ନ ପ୍ରବେଶ କରିବା ନିୟମ ଥିବାବେଳେ ଏହାକୁ କାହିଁକି କାର୍ଯ୍ୟକାରୀ କରାହେଉନାହିଁ? ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ଅଫିସରଙ୍କ ନିକଟରେ ଦାବି କରିବା ସହ ମୃତ ଅନ୍ନପୂର୍ଣ୍ଣାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ରେଭେନ୍ସାର ଛାତ୍ରଛାତ୍ରୀ। ପରେ ପୋଲିସ ଓ କୁଳପତିଙ୍କ ଆଲୋଚନା ହେବା ଓ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।